ନମସ୍କାର ସାଙ୍ଗମାନେ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗାଁ ସରକାରୀ ସ୍କୁଲରେ ଚାକିରିର ସୁଯୋଗ ରହୁଛି, ଯେଉଁଥିରେ ଶିକ୍ଷକ ପଦବୀ ଭଳି ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଏଥିରେ କୌଣସି ପ୍ରକାର ବିଇଡ଼ି କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ। ଯଦି +3 ପାସ୍ କରିଛନ୍ତି, ତେବେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଯେମିତିକି ଏଜ୍ ଲିମିଟ୍ କେତେ ରହିବ ଏବଂ ଆପଣଙ୍କର ଏଥିରେ କି ଦରମା କେତେ ରହିବ, କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇପାରିବେ। ଦୟାକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ମୋର, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଦେଖିବେ ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଏଇ ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଦିନ ଯେକୌଣସି ସ୍କୁଲ ହେଉ, କଲେଜ ହେଉ, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷକ ପୋଷ୍ଟ ବାହାରୁଛି କିମ୍ବା ଯେତେ ସବୁ ଅଣଶିକ୍ଷକ ବା ନନ୍ ଟିଚିଂ ପୋଷ୍ଟ ଯେତିକି ସବୁ ବାହାରୁଛି, ତା ସହିତ ଯେଉଁ ଯେତେ ଗୁଡ଼ିକ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତ ସେଗୁଡ଼ିକର ଅପଡ଼େଟ୍ ଏଇ ଚ୍ୟାନେଲରେ କି ଦିଆଯାଏ, ଯେଉଁଟାକି ଜେନ୍ୟୁନ୍ ତରିକାରେ କି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ଦିଆଯାଏ। ଦୟାକରି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ ମୋତେ ଟୋଟାଲ୍ ଉପରେ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଆପଣମାନଙ୍କର ସପୋର୍ଟ ବିନା ମୁଁ ଚ୍ୟାନେଲ୍ ଆଗକୁ ବଢ଼େଇ ପାରିବି ନାହିଁ, ମାନେ ଆମ ଚ୍ୟାନେଲ୍ ଗ୍ରୋ ହେଇପାରିବ ନାହିଁ। ଏଇଟା ମୋର ଚ୍ୟାନେଲ୍ ନୁହଁ, ଆପଣ ସମସ୍ତଙ୍କର ଚ୍ୟାନେଲ୍। ଦୟାକରି ଆପଣମାନେ ମୋତେ ଟିକେ ସପୋର୍ଟ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ରହୁଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଇଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍, ତ ପୋଷ୍ଟ ଆପଣଙ୍କର ରହୁଛି PGT ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। PGT ପାଇଁ ଏଥିରେ କି ସବଜେକ୍ଟ ସବୁ ରହୁଛି, ଫିଜିକ୍ସରେ ରହିଛି vacancy, chemistry, biology, mathematics, English. ତ ଏତିକି ସବଜେକ୍ଟରେ ଆପଣଙ୍କର PGT post ପାଇଁ ଭେକେନ୍ସି ରହୁଛି। TGT ପାଇଁ ସେମିତି ଓଡ଼ିଆରେ ରହିଛି vacancy, English, SST, mathematics, science, Hindi ଏବଂ ସାଂସ୍କ୍ରିଟ। ତ ଆପଣଙ୍କର ଯେଉଁ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଏହିସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଏହିସବୁ ସବଜେକ୍ଟରେ ଆପଣଙ୍କର ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫର୍ PGT ପାଇଁ, ଦେଖନ୍ତୁ, ଆପଣଙ୍କର ଏଥିରେ କି ପୋଷ୍ଟ ଗ୍ରାଜୁଏଟ୍ ବା PG ଆପଣମାନେ ଏହିସବୁ ସବଜେକ୍ଟରେ କରିଥିବେ 50% ମାର୍କ ରଖିକି, ଦେଲେ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଏଥିରେ କି BEd କରିଥିବା ଦରକାର। ଫର୍ TGT, ଦେଖନ୍ତୁ, TGT post ପାଇଁ ଏଥିରେ କି ଗ୍ରାଜୁଏସନ୍ ଆପଣମାନେ ଏହିସବୁ ସବଜେକ୍ଟରେ କି କରିଥିବେ 50% ମାର୍କ ରଖିକି, ଦେନ୍ ତା ସହିତ ଆପଣମାନେ BEd କରିଥିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, non B.Ed candidate may also apply. Non B.Ed candidate ମାନେ ଯେଉଁମାନେ BEd କରିନାହାନ୍ତି, ତ ସେମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇନକେସ୍ ଯଦି ଏଥିରେ କି ମାନେ BEd candidate ନହେଲେ କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ରହୁଛି ଟିଚିଂର କି, ତ ଦେନ୍ ଏଥିରେ କି ଆପଣମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ତ ଆପଣମାନେ ଯଦି +3 ପାସ୍ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର BEd candidate ନହେଲେ, ଦେନ୍ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସିଡ଼ିଓର। ସିଲେକ୍ସନ୍ ଆପଣଙ୍କର ପ୍ରଥମେ ତ କ୍ୟାରିୟର ବେସିସ୍, ମାନେ ଆପଣଙ୍କର ହାୟର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତା ସହିତ ଆପଣଙ୍କର ମାର୍କ ଆପଣଙ୍କର କେତେ ରହିଛି, ଠିକ୍ ଅଛି। ତ ସେଟାକୁ ଆପଣଙ୍କର କ୍ୟାଲକୁଲେଟ୍ କରାଯିବ ଏବଂ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଜ୍ ଲିମିଟ୍, ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ଟା ଆପଣଙ୍କୁ 65 ଇୟର୍ ଆପଣଙ୍କର ହେଇଥିବ। 65 ଉପରକୁ ଯଦି ହେଇଥିବ, ଦେନ୍ ଆପ୍ଲାଏ କରିପାରିବେ ନାହିଁ। 65 ଭିତରେ ଯଦି ଆପଣଙ୍କର ବୟସ ହେଇଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେମିତିକି ଏଥିରେ କି ଯେଉଁମାନେ ରିଟାୟାର୍ଡ଼େଡ଼ ଅଛନ୍ତି, ଯେଉଁ ଟିଚର୍ ମାନେ, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ, ତ ଫ୍ରେଣ୍ଡ, ସ୍ୟାଲେରୀ ବା ରେମୁନେସନ୍ ବା ଦରମା ଆପଣଙ୍କର ଏଥିରେ କି ଫର୍ TGT ପାଇଁ ଆପଣଙ୍କୁ 20,000 ଟଙ୍କାର ପର୍ ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ଫର୍ PGT, PGT ପାଇଁ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ମିଳିବ ଦରମା ବା ସ୍ୟାଲେରୀ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ how to, ସରି, ଆପଣଙ୍କର ଏଥିରେ କି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଯେଉଁ ଆପ୍ଲାଏ କରିବା ପାଇଁ ହେଲେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ମନେ ରଖନ୍ତୁ, ଆପଣମାନେ ଯେଉଁ ଫର୍ମଟିକୁ ଆପ୍ଲାଏ କରିବେ, ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର ଲାଗିବ ନାହିଁ। ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। How to apply, କେମିତି ଆପଣମାନେ ଏଥିରେ କି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣମାନେ ଦୁଇଟା ଜରିଆରେ କି ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ କି ବିଫୋର୍ 11/3/2024, 11/3/2024 ପୂର୍ବରୁ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଆପ୍ଲାଏ କରିବା ପାଇଁ ଏସବୁ ଡକୁମେଣ୍ଟ ଦରକାର, ଯେମିତିକି ବାୟୋଡାଟା ଫର୍ମ ବା application form, all educational certificate and marksheet, experience ଯଦି ଅଛି ତ ଆପଣମାନେ ଦେଇପାରିବେ। ID proof, ଯେମିତିକି ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ଼ ID proof ଆପଣମାନେ ଦେଇପାରିବେ। ଅଦର ଡକୁମେଣ୍ଟ, ଯେମିତିକି ଆପଣଙ୍କ ପାଖରେ ଯଦି କାଷ୍ଟ ଅଛି, ଯଦି କୌଣସି ପ୍ରକାର କାଷ୍ଟ ବିଲଙ୍ଗ କରୁଛନ୍ତି, SC, ST, OBC, SEBC, ତ କାଷ୍ଟ ସାର୍ଟିଫିକେଟ୍କୁ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେଇପାରିବେ। ତ ଏଇଭଳି ସବୁ ଅଦର ଡକୁମେଣ୍ଟର ଆପଣମାନେ ଏଥିରେ କି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଯେଉଁଟାକି ପେପରରେ ପବ୍ଲିଶ ହେଇଥିଲା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇସିଲାଟ, ଠିକ୍ ଅଛି। ତ ଏଥିରେ କି ରହୁଛି advertisement for employment of part time contractual teacher। ଦେଖିପାରୁଥିବେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ରହୁଛି। ତ ଏହିସବୁ ସବଜେକ୍ଟରେ PGT chemistry, biology, physics, mathematics, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ କି ମ୍ୟାଥମେଟିକ୍ସ ଆଉ ଇଂଲିଶ। ଦେନ୍ ଆପଣଙ୍କର ଏଥିରେ କି TGT Odia, English, SST, mathematics, science, Hindi, Sanskrit। ତ ଏତିକି ଆପଣଙ୍କର ଏଥିରେ କି ଯେଉଁ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ PGT ପାଇଁ ଆପଣଙ୍କର ଏଥିରେ କି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଏଥିରେ କି 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd। ଦେନ୍ ଆପଣଙ୍କର ଏଥିରେ କି ମାନେ ଆପଣଙ୍କର TGT ପାଇଁ ଗ୍ରାଜୁଏସନ୍ 50% ମାର୍କ ରଖିଥିବେ ଏଇସବୁ ସବଜେକ୍ଟରେ, ତା ସହିତ BEd ଦରକାର। 20,000 ଟଙ୍କା ରଖି ଆପଣଙ୍କର ସାଲାରୀ ମିଳିବ TGT post ପାଇଁ। 25,000 ଟଙ୍କା ଆପଣଙ୍କର PGT post ପାଇଁ ଏଥିରେ କି ସାଲାରୀ ମିଳିବ। ଡକୁମେଣ୍ଟ ଆପଣଙ୍କର ଏଥିରେ କି 11/3/2024 10ଟା AM ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଭିଡ଼ିଓ ଆସୁଥିବେ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ।